ପୁରୀ ସିଦ୍ଧ ବକୁଳ ମଠରେ ନୂତନ ମଠ ମହନ୍ତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଇଛି। ଆଜି ପୁରୀ ବାଲିସାହିସ୍ଥିତ ସିଦ୍ଧ ବକୁଳ ମଠ ପରିସରରେ ମଠର ଉତ୍ତରାଧିକାରୀ ମଠାଧୀଶ ମହନ୍ତ ଶ୍ରୀନିବାସ ଦାସଜୀ ମହାରାଜଙ୍କ ଚେଲା ପ୍ରେମାନନ୍ଦ ଦାସଙ୍କର ମହନ୍ତାଇ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ସମ୍ପନ୍ନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ମଠର ମହନ୍ତ, ମହାମଣ୍ଡଳେଶ୍ୱରମାନେ ଉପସ୍ଥିତ ଥିଲେ। ମହନ୍ତ ଶ୍ରୀନିବାସଜୀ ଦାସ ମହାରାଜ, ପରମ ପୂଜ୍ୟ ଶ୍ରୀ ଦେବାଶିଷ ଗୋସ୍ୱାମୀ, ରାଜଗୁରୁ ଗୋସ୍ୱାମୀ ମଠ, ପୂଜା ମହନ୍ତ ଶ୍ରୀକୃଷ୍ଣ ଗୋପାଳ ଦାସ ଗୋସ୍ୱାମୀ, ଶ୍ରୀ ସୁବଳ ଚରଣ ଦାସଜୀ ମହାରାଜ, ବୈଷ୍ଣବ ଚରଣ ଦାସଜୀ ମହାରାଜ, ସଦାନନ୍ଦ ଦାସଜୀ ମହାରାଜ, ମହନ୍ତ ରାମକୃଷ୍ଣ ଦାସଜୀ ମହାରାଜ, ରାମଚରଣ ଦାସଜୀ ମହାରାଜ, ହରିନାରାୟଣ ଦାସଜୀ ମହାରାଜ, ସୁଖରାମ ଦାସଜୀ ମହାରାଜ, ସୁଦର୍ଶନ ଦାସଜୀ ମହାରାଜ ଆଠଗଡ଼ ପ୍ରମୁଖ ଉପସ୍ଥିତ ରହି ଏହି ଶାଢ଼ୀବନ୍ଧା କାର୍ଯ୍ୟକ୍ରମରେ ଯୋଗଦେଇ ନୂତନ ମହନ୍ତଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଭାରତରୁ 1000ରୁ ଉର୍ଦ୍ଧ୍ୱ ସାଧୁସନ୍ଥମାନଙ୍କର ସମାଗମ ହୋଇଥିଲା। ଏଥିସହିତ ହଜାର ହଜାର ଭକ୍ତଙ୍କ ସମାରୋହରେ ଏହି ଅଭିଷେକ କାର୍ଯ୍ୟ ସମାପନ କରାଯାଇଥିଲା। ପରେ ସମସ୍ତେ ପ୍ରସାଦ ପାଇଥିଲେ।
ନୟାଗଡ଼, ଖୋର୍ଦ୍ଧା, ବାଙ୍କି, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ହୁଅନ୍ତୁ।
ପୁରୀରୁ ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।